ସାଗର କୁଆଡେ ଶ୍ରେୟା ମିଶ୍ରଙ୍କ ବାପା, ତାଙ୍କ ମା ସମସ୍ତଙ୍କ ଗାଡିର ଇଏମଆଇ ବି ଦଉଥିଲେ। ସବୁ ଯେବେଠୁ ଶ୍ରେୟା ସେବେଠୁ ଶୁଭେନ୍ଦୁ। ତ ଶୁଭେନ୍ଦୁ ବାବୁ 3ରୁ 4 ବର୍ଷ ହେଲା ୟାର ଡକ୍ଟର ଥିଲେ ହ୍ୟୁମାନ ସାଗରଙ୍କ। ତା ମାନେ ହ୍ୟୁମାନ ସାଗରଙ୍କ କଣ୍ଡିସନ ଯାହା ଯାହା ଚାଲିଛି, ସବୁ ଜିନିଷ ୟାଙ୍କ ପାଖରେ ଖବର ଅଛି।
ନିହାତି।
ତେଣୁ ହ୍ୟୁମାନ ସାଗରଙ୍କର ଦେହ ପ୍ରକୃତିରେ ଭଲ କରିବା ପଛରେ ତାଙ୍କ ହାତ ଅଛି ନା ଖରାପ କରିବା ପଛରେ ହାତ ଅଛି?
ଯେବେଠାରୁ ଶ୍ରେୟା ସେବେଠାରୁ ଶୁଭେନ୍ଦୁ, ଏମିତି କାହିଁକି କୁହାଗଲା? ଶ୍ରେୟାଙ୍କ ଫ୍ରେଣ୍ଡ ଥିଲେ ଡକ୍ଟର ଶୁଭେନ୍ଦୁ ମିଶ୍ର, ଯିଏକି ହ୍ୟୁମାନକୁ 3ରୁ 4 ବର୍ଷ ହେବ ଟ୍ରିଟମେଣ୍ଟ କରୁଥିଲେ। ବ୍ରେନ୍ ସ୍ପେଶାଲିଷ୍ଟ ଥିଲେ ସେ। ଏପଟେ ହ୍ୟୁମାନଙ୍କର ବ୍ରେନ୍ ଡ୍ୟାମେଜ୍ ମଧ୍ୟ ହେଇଥିଲା। ପୁଣି ସେ କହିଥିଲେ ହ୍ୟୁମାନଙ୍କର ଲିଭର ସିରୋସିସ୍ ଡିଟେକ୍ଟ ହେଇଥିଲା। ଡକ୍ଟରଙ୍କ କଥାରେ ଶ୍ରେୟା ହ୍ୟୁମାନକୁ ଏମ୍ସରେ ଆଡମିଟ୍ କରାଇଥିଲେ। 6 ଘଣ୍ଟା ବସେଇ ଦିଆଯାଇଥିଲା ହ୍ୟୁମାନକୁ। ହ୍ୟୁମାନ ସେତେବେଳେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ। ତଥାପି ଯେତେବେଳେ ତାଙ୍କୁ ଶ୍ରେୟାଙ୍କ କଥାରେ ଏମ୍ସରେ ସିଫ୍ଟ କରାଗଲା, ସେତେବେଳେ 6 ଘଣ୍ଟା ଯାଏ ତାଙ୍କୁ ୱେଟ୍ କରାଯାଇଥିଲା। ତାହେଲେ କ'ଣ ଅନ୍ୟ କୌଣସି ହସ୍ପିଟାଲ ନଥିଲା ଯେ ଖାଲି ଏମ୍ସରେ ହିଁ ତାଙ୍କୁ ଆଡମିଟ୍ କରାଯାଇଥିଲା? ଏଥିରୁ ବି ସନ୍ଦେହ ଆସୁଛି। ତେଣୁକରି ହ୍ୟୁମାନଙ୍କର ମା ଡକ୍ଟର ଶୁଭେନ୍ଦୁ ମିଶ୍ରଙ୍କର ନାଁରେ ବି ଏତଲା ଦେଇଛନ୍ତି। ପ୍ରାୟ 10 ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ଅପରାଧୀଙ୍କୁ ଧରିଲେ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ ବୋଲି ସେ କହିଛନ୍ତି। ସେଥିପାଇଁ ତ ସେ ତାଙ୍କ ବୋହୂ ଶ୍ରେୟାଙ୍କୁ ବି ଛାଡ଼ିଲେ ନାହିଁ। ଶ୍ରେୟାଙ୍କ ନାଁରେ ବି ଏତଲା ଦେଇଛନ୍ତି। ଡକ୍ଟର ଶୁଭେନ୍ଦୁ ମିଶ୍ର ହ୍ୟୁମାନଙ୍କର ପତ୍ନୀ ଶ୍ରେୟାଙ୍କର ସାଙ୍ଗ ଥିଲେ। ତେଣୁକରି ଶ୍ରେୟା ମିଶ୍ର ଏମ୍ସରେ ଟ୍ରିଟମେଣ୍ଟ କରିବା ପାଇଁ ହ୍ୟୁମାନଙ୍କର ମାଙ୍କୁ କହିଥିଲେ। ଅନେକ ଗୁଡ଼ିଏ ତଥ୍ୟ ଏମିତି ସାମ୍ନାକୁ ଏବେ ଆସିଛି। ହ୍ୟୁମାନଙ୍କର ମୃତ୍ୟୁ ବେଳେ କାହିଁକି ତାଙ୍କ ପତ୍ନୀ ଟିଟଲାଗଡ଼କୁ ଯାଇନଥିଲେ? ଯେହେତୁ ସେ ତାଙ୍କ ପତ୍ନୀ ଶାଶୁ ଘରକୁ ଯାଇ ହ୍ୟୁମାନଙ୍କ କାର୍ଯ୍ୟରେ କାହିଁକି ଗଲେନି? ଆଉ ଯେତେବେଳେ ହ୍ୟୁମାନଙ୍କର ଇଭେଣ୍ଟ ହେଲା, ସେତେବେଳେ ଓଲିଉଡର ସମସ୍ତେ ଗଲେ ଏବଂ ସେତେବେଳେ ତାଙ୍କ ବୋହୂ ଶ୍ରେୟା ବି ପଳେଇ ଯାଇଥିଲେ। ଯିଏ ନିଜ ସ୍ୱାମୀର ମୃତ୍ୟୁର କାର୍ଯ୍ୟରେ ଗଲେନି, ସେ କେମିତି ତାଙ୍କ ଇଭେଣ୍ଟରେ ପଳେଇ ଯାଇଥିଲେ? ଏମିତି ଅନେକ ପ୍ରଶ୍ନ ଉଠୁଛି। ତେଣୁକରି ହ୍ୟୁମାନଙ୍କର ମା ତାଙ୍କ ବୋହୂ ଶ୍ରେୟାଙ୍କ ଉପରେ ବି ଏତଲା ଦେଇଛନ୍ତି। ପ୍ରାୟ 2ରୁ 3 ବର୍ଷ ଯାଏ ଶ୍ରେୟାଙ୍କର ବାପା ମା ଏବଂ ଶ୍ରେୟାଙ୍କର ଗାଡ଼ିର ଲୋନ୍ ଭରୁଥିଲେ ହ୍ୟୁମାନ ସାଗର। କିନ୍ତୁ ଏବେ ଯାଏ ସେ ତାଙ୍କ ଫର୍ଚୁନର ଗାଡ଼ିର ବି ଲୋନ୍ ଭରିନାହାନ୍ତି। ଏତେ ସବୁ କଲା ପରେ ବି କାହିଁକି ଶ୍ରେୟା ହ୍ୟୁମାନଙ୍କ ନାଁରେ ମିଛ କେସ୍ ଦେଇଥିଲେ? ଯେଉଁଦିନ ଠାରୁ ଏହି କେସ୍ ଚାଲିଥିଲା, ସେହି ଦିନଠାରୁ ହିଁ ହ୍ୟୁମାନ ଭାଙ୍ଗି ପଡ଼ିଯାଇ ଡିପ୍ରେସନରେ ରହିଥିଲେ। ଡକ୍ଟର ଶୁଭେନ୍ଦୁ ମିଶ୍ର, ଯିଏକି ଶ୍ରେୟାଙ୍କର ସାଙ୍ଗ, ତାଙ୍କ ନାଁରେ ମଧ୍ୟ କେସ୍ ଆସିଛି। ହ୍ୟୁମାନ ଏତେ ସିରିୟସ୍ କଣ୍ଡିସନରେ ଥିଲେ, ତାଙ୍କୁ 6 ଘଣ୍ଟା କାହିଁକି ବିନା ଟ୍ରିଟମେଣ୍ଟରେ ରଖାଯାଇଥିଲା? କାହିଁକି ଶ୍ରେୟା ଶୁଭେନ୍ଦୁଙ୍କ କଥାରେ ଯାଇ ଏମ୍ସରେ ଭର୍ତ୍ତି କଲେ? ଗୋଟିଏ ଲୋକକୁ ଏତେ ରୋଗ କେମିତି ମାଡ଼ି ବସିଲା? ଯଦି ସେମିତି କିଛି ପ୍ରୁଫ୍ ମିଳେ, ତାହେଲେ ହ୍ୟୁମାନଙ୍କର କବର ମଧ୍ୟ ଖୋଳି ପୋଷ୍ଟମର୍ଟମ କରାଯିବ ବୋଲି ଜଣେ ଆଇନଜୀବୀ କହିଛନ୍ତି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ସନ୍ଦେହଜନକ ରହସ୍ୟ ଖୋଲିବାରେ ଲାଗିଛି। ଏପଟେ ହ୍ୟୁମାନଙ୍କର ପତ୍ନୀ ଶ୍ରେୟାଙ୍କ ପାଇଁ ହ୍ୟୁମାନ ପ୍ରାୟ 5 କୋଟି ଟଙ୍କା ଦେଇସାରିଛନ୍ତି। ଏତେ ସବୁ ହେଲା ପରେ ସବୁ କିଛି ଷ୍ଟଡି କରି ହ୍ୟୁମାନଙ୍କର ମା ଟୋଟାଲ 10 ଜଣଙ୍କ ନାଁରେ କେସ୍ ଦେଇଛନ୍ତି, ଯେମିତିକି ଅର୍ପିତା ଚୌଧୁରୀ, ତାଙ୍କ ବୋହୂ ଶ୍ରେୟା ମିଶ୍ର, ପ୍ରଶାନ୍ତ ବେହେରା, ଦିନେଶ ବେହେରା, ସମସ୍ତଙ୍କ ନାଁରେ କେସ୍ ଯାଇଛି। ତାହେଲେ ଏଇ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।